ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ
welcome.
ତ ଆଜି ଗୋଟେ ବୋବାଲିଆ ଭିଡ଼ିଓ ଆସିବାକୁ ଯାଉଛି, ଯୋଉ ଭିଡ଼ିଓରେ ଆମେ ଓଡ଼ିଶାରେ ରହିକି ଯେତିକି ଗର୍ବିତ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ, ସେତିକି ରାଞ୍ଚିରେ ବି ଜଗନ୍ନାଥ ମନ୍ଦିର ପାଇଁ ସେତିକି। କାହିଁକିନା ଆଜି ଆମେ ଯାଉଛନ୍ତି ଏଇଠି ରଥଯାତ୍ରାର। ଏଇଠି କ'ଣ ହଉଛି ଏମିତି ଭାଉଜ କହିବେ। କୁଆଡ଼େ ଯାଉଛନ୍ତି? ରଥଯାତ୍ରା ସ୍ପେଶିଆଲ ମେଳା, ଯୋଉଟା କି ରାଞ୍ଚିରେ ବସିଛି।
କୁଆଡେ ଯାଉଛନ୍ତି ଲମ୍ବା ପଚାରିଲ, ଟିକେ ମେଳା।
ଟିକେରେ ମେଳା।
କହିଥାନ୍ତ।
ମେଳାଟାକୁ ଗଲେ ଲମ୍ବାଟା ହବ ନା।
ହଁ, ବାସ୍।
ଆଚ୍ଛା, ମୁଁ ସେଇଟା ଚାହୁଁଥିଲି ତ।
ଏଇ ମନୋଜ।
ପତ ବାହାରୁ।
ମନୋଜ।
ଆଜ୍ଞା।
ଆମେ ଓଡ଼ିଶାରେ ରହିକି କେବେ ଫେସ୍ କରିଛୁ, ମାନେ ରଥଯାତ୍ରା ପାଇଁ ସ୍ପେଶିଆଲ ମେଳା ବସିଥିବ 10-15 ଦିନ?
ନା।
ଏଇଠି ସ୍ପେଶାଲ ମେଳା ରଥଯାତ୍ରା ପାଇଁ। ଆଉ ତ ଏଇଠି 2 ଦିନ ପରେ ବାହୁଡ଼ା ଯାତ୍ରା ହେଲା। ତ ଆଜି ଆମେ ଯିବା ବାହୁଡ଼ା ଯାତ୍ରା ପୂର୍ବ ଦିନ ଆମେ ଅଛୁ ଏଇଠି। ଆମେ ଟିକେ କ'ଣ କରିବା, ଦର୍ଶନ କରିବା, ତା ସହ ମନ୍ଦିର ଦେଖିବା। ମନ୍ଦିର ପୁରା ପାହାଡ଼ ଉପରେ। ମନ୍ଦିର ଦେଖା ପରେ ଆମେ ପୁରା ମେଳା ବୁଲିବା। ମେଳା ମାନେ ବାଲିଯାତ୍ରା ଟାଇପର ଟିକେ। ଆଉ ତ ଚାଲନ୍ତୁ ମେଳା ବୁଲିବା ଆଉ ଏନ୍ଜୟ କରିକି ଆସିବା। ଏଠି ମୋର ଅଛି ଗୋଟେ ପୁତୁରାଟା, ରାଇଟ୍। ତ ସମସ୍ତେ ଯିବା, ମିଶି ମିଶିକି ଆସିବା। ଇଏ କ'ଣ ତାର କାନ୍ଦିଲାଣି ପିକୁ। ଠିକ ଯିବା ଟାଇମରେ ପିକୁର କନ୍ଦା କଟା ଷ୍ଟାର୍ଟ ହେଇଯାଉଛି। ଭାଇ ଆସିକି ବାହାରେ ଯିବା, ଚାଲିକି ପଳେଇବା। ହଁ, ମିଳିବ ନା ସେଇ ଯୋଉ କ'ଣ ଟଙ୍ଗି ନା କ'ଣ ଟୁକ୍ ଟୁକ୍।
ସେଟା ଅନ୍ କରିତ।
ଏଇଟା ଫ୍ଲାସ୍ ଲାଇଟ୍ ଦଉଛି, କଥା ହଉଥିଲି। ଆସ।
ଆସରେ।
ତମ ମୁଣ୍ଡରେ ଲାଗିଲେ ପୋକ ରହେ ପୋକରେ। ଓହୋ, ଲାଇଟ୍ ଯୋଉଠି ହଉଛି ସେଠି ପୋକ ହେଇଯାଉଛନ୍ତି। ହଁ, ଟିକେ ମାନେ ହେଲ୍ଦି। ଚାଲିକି ଯିବା, ମେଳା ଭଲ ଲାଗିବ। ଏଇଠୁ ପାଖରେ ଟୁକ୍ ଟୁକ୍ରେ ବସିକି ପଳେଇ ଆସିବା ଆସିଲା ବେଳକୁ। ହାଫ୍ କିଲୋମିଟର ଆସ, ଭଲ ଲାଗିବ। ତମେ ବୁଝିପାରୁନା। ମୋ ବୋଉ ଫୋନ୍ କଲାଣି। ମୁଁ ସବୁ କହିଲେ ଫାଇନାଲି ଲାଷ୍ଟକୁ ଗାଡ଼ିରେ ଯିବେ। ତ ଏମାନେ ସବୁ ସେ ପଲଟନଟା 2, 4, 5 ଜଣ ଗାଡ଼ିରେ, ଆମେ ଦୁଇ ଭାଇ ବାହାରିଲୁ ବାଇକ୍ରେ। ଏଇ ପାଖରେ ଓନ୍ଲି 1 କିଲୋମିଟର, କିନ୍ତୁ ସେମାନେ ଚାଲିକି କାଳେ ଥକିଯିବେ ଘରେ। ହଁ, ବଢ଼ିଆ ହେଇଛି bike. Follow, follow, follow me, follow me. ତ ଗାଡ଼ି ପାର୍କ ହେଇଗଲା। ସେମାନେ ସେଠି ଗାଡ଼ି ରଖିଦେଇକି ପଳେଇ ଆସିଲେ। ମାତ୍ର 500 କି 1 କିଲୋମିଟର। ମୁଁ କହିଲି ଚାଲିକି ପଳେଇବା, ମାନେ ରାଜି ହେଲେନି। ରଥଯାତ୍ରା ମେଳା ହେଭି ଭିଡ଼। ଲୋକମାନେ ଦେଖ କେମିତି ରିଟର୍ନ ହେଉଛନ୍ତି। श्री जगन्नाथ रथ यात्रा में आपका स्वागत है। ଭିଡ଼ ଦେଖୁଛନ୍ତି ତ? ଓହୋ। ରଥ ତ ସବୁଆଡ଼େ ହଉଥିଲା ଆମେ ଜାଣିଥିଲୁ, କିନ୍ତୁ ଏମିତି ହଉଥିବ ବୋଲି ଆମେ ଜାଣିନୁ। ଏତେ ପୁରା ମାନେ ମସ୍ତରେ ମେଳା ଫେଳା କରି ପୁରା ହାଇଲାଇଟ୍ ଛଇଲାଟ ପୁରା। ବିଶ୍ୱ ହିନ୍ଦୁ ପରିଷଦ ରାଞ୍ଚି। ହଁ, ତମେ କ'ଣ ହଜି ଯାଉଛ ନା କ'ଣ? ଏତେ ଲେଟ୍ କ'ଣ?
ଚୁଡ଼ି ଫୁଡ଼ି ଟିକେ ଅନେଇ ଦେଇକି ରହିଯାଉଛି।
ଆଉ କୋଉଠି ରହୁଛ ସେଟା ଡାକିବ ନା, ଆମେ ରହୁଛୁ, ତମେ ବି ରୁହ। ହଁ, ଦେଖ, ରୁହ ଭାଇ। ଚୁଡ଼ି ଲେ ଲୋ।
ଅଛି ସେ ଜାଗାଟା ତ।
ବଢିଆ ହେଇଛି। ମତେ ଗିଫ୍ଟ କରିବ ନା କ'ଣ? ଆଉ କେତେ ଟଙ୍କା ଏଗୁଡ଼ା? 100 ଟଙ୍କା?
ଏଇ ଯୋଉ ଇଏ, ଏଇ ଦିଟା ହିଁ ସିଙ୍ଗଲ। ଏଇ ଯୋଉ ଥୋଇବି କୋଉଠି କହିଲ? ବେସିନ ପାଖରେ, ଏପଟେ ଗୋଟେ, ଏପଟେ ଗୋଟେ।
ହଁ, କୋଉଟା ଏଇଗୁଡ଼ା ନା? ହଁ, ମେଳା ଟିକେ ଭଲ ଲାଗେ, ରହି ରହିକା, ଠିଆ ହେଇକା ଦେଖି ଦେଖି। କୋଉଟା ନେଲ? କୋଉଟା ନେଲ ଦେଖିଆ, କୋଉଟା ନେଲ?
ଭଲ କଲର।
ସବୁ 40 ଟଙ୍କା। ଆମେ ସେଠି ଦେଖିବାକୁ କ'ଣ ଆଣୁଛ? ବୋଉର।
दो चार का चाहिए देखे।
ଏମାନେ ମେଳାରୁ ଯାହା ନେବା କଥା ନେଉଛନ୍ତି, ମୁଁ ଖାଲି ଦେଖେଇ ଦଉଛି କୋଉଠି କ'ଣ ନେଉଛନ୍ତି। ବାକି ନେଇ ସାରିଲା ପରେ ଫାଇନାଲି ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ଆଣିଲେ ନା କ'ଣ ଭାଇ। ଆଉ ଗୋଟି ଗୋଟି ଦେଖିବା ପାଇଁ ମୋତେ ଭାଇ ଏଠି ସମୟ ହବନି। ବାକି ଯେତେ କମ୍ ୟୁଜ୍ ହବ ମୋବାଇଲ ମେଳା ଭିତରେ, ଭିଡ଼ ଭିତରେ, ଭୟାନକ ଭିଡ଼। ଫାଇନାଲ ହେଇଗଲା। କୋଉଟା ହେଇ ହେଲାନି?
ସାଇଜ ମିଳୁନି। ଏଇଟା ନେଲା।
ତ ବର୍ତ୍ତମାନ ସାଙ୍ଗମାନେ ଆମେ ଆସିକି ପହଞ୍ଚା ପହଞ୍ଚି ହେଇଗଲୁ। ଦୋଳି ଖେଳିବ, ବାନ୍ତି ହେଇଯିବ। ଗୋଟେ ଥର ମୁଁ ବସିଥିଲି, ଡରିକି ଛାନିଆ ଥିଲି ପୁରା।
ଛାନିଆ ହେଇଗଲି ମୁଁ।
ଆରେ 5 लोग जाएंगे तो पहुंच जाएंगे। ଏମିତି ଡିଜାଇନ ଚକି ଦେଖିଛ ଓଡ଼ିଶାରେ?
ନା, ଏଇଟା କଣ? ଏଇଟା କଣ ଚକି? କେମିତିଆ? ଓ, ଏମିତି ବୁଲିବ ସେଇଟା। ଓହୋ, ଚକି बढ़िया चीज है। ये कैसा है सब? ये 850 और ये 750, 750। ପଶିଲେଣି ମାତ୍ର 100 ଟଙ୍କିଆ ଶାଢ଼ୀ।
मात्र 100 रुपए में कॉटन की साड़ी, मात्र 100 रुपए में।
100 ଟଙ୍କିଆ ଶାଢ଼ୀରେ ପଶିଗଲେ। ଏଇ 100 ଟଙ୍କିଆ ଶାଢ଼ୀ ଦେଖୁଛନ୍ତି, ନଉଛନ୍ତି ଏଇଠିକାର ଯେଉଁ ଲୋକାଲ ଝାଡ଼ଖଣ୍ଡ ବାଲା ସବୁ। କଣ୍ଢେଇ ବଢିଆ ଶାଢ଼ୀଟେ ଧରିଛି। କଣ୍ଢେଇ ପାଇଁ ମୁଁ ପାଞ୍ଚଟା ଶାଢ଼ୀ ଗିଫ୍ଟ କରିବି ଆଜି।
ନା, ମୁଁ ନେବିନି।
ପାଞ୍ଚଟା।
ଗୋଟେ ବି ନେବିନି।
100 ଟଙ୍କିଆ ଶାଢ଼ୀ ବଢିଆ ହେଇଛି। 100 ଟଙ୍କିଆ ଶାଢ଼ୀ ବୋହି ନେଇ ଯାଉଛନ୍ତି। ଯାଇଥିଲେ, ଦେଖ କେତେ ଲୋକ ସେଠି ତା ଭିତରେ। ଏ ଜିନିଷ ହିଁ ଖାଲି ସେଠି ମାଉସୀ ମା ମନ୍ଦିର ଦେଖାଯାଉଛି। ଆପଣଙ୍କ ପାଖକୁ ଗଲେ ଦେଖେଇଦେବି। ପିକୁଲୁ, ପିକୁଲୁ, ୟା ବଢିଆ ଦେଖାଯାଉଛ। କିଏ ଲଗେଇଦେଲେ କି? ଓହୋ, ବାह ବାह, ବଢିଆ। ଏପଟ ସାଇଡଟା ଦୋଳି ଆଉ ଖିଆ ପିଆ ସବୁ।
हरा सिंदूर लीजिएगा 10 रुपया, कांच वाला सिंदूर लीजिएगा 10 रुपया।
ଯାହା ନବ 10 ଟଙ୍କା।
मात्र 10 रुपया में हर एक डिजाइन, हर एक तरह का सिंदूर।
ଦେଖିବା।
लाल सिंदूर लीजिएगा 10 रुपया, पीला।
ନାଲି, ନେଳି, ହଳଦିଆ, କଳା, ପିଲା, ଯାହା ନବ 10 ଟଙ୍କା। ମତେ ଏଇ ଦୋଳିଟା ବଢିଆ ଲାଗୁଛି।
मात्र 10 रुपया में हर एक डिजाइन, हर एक तरह का। हरा सिंदूर
ସେମାନେ ସବୁ କିଣା କିଣି କରୁଛନ୍ତି ସିନ୍ଦୁର।
लीजिएगा 10, हवा हवाई सिंदूर लीजिएगा 10, मात्र 10 रुपया में हर एक डिजाइन, हर एक तरह का सिंदूर।
ଇଏ ହଉଛି ମାଉସୀ ମା ମନ୍ଦିର ହେଲା। ଇଏ ହଉଛି ମାଉସୀ ମା ମନ୍ଦିର ଆଉ ମହାପ୍ରଭୁ ବର୍ତ୍ତମାନ ଏଇ ଜାଗାରେ ଅଛନ୍ତି। ସେଇପଟେ ସବୁ ଅନାନି, ସେଟା କଣ ହଉଛି ବେ ମନୋଜ?
ସେଇଟା। ଉପରେ ଠିଆ କରିଦଉଛି।
ମନୋଜ।
ମାନେ
ସେ କଣ ଚାରିପଟ ବୁଲି ଯାଉଛି ବେ? ହେ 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 ହେ, ମନୋଜ, ଚାରିପଟେ ବୁଲି ଯାଉଛି ବେ ସେ।
ଭାଇ, ସେ ଲୋକଟାର ଚୁଟି ପୁରା ଏମିତି ତଳକୁ।
ଭାଇ, କାନ୍ଦି ପକ। ତା ଜୀବନରେ କେବେ ବସିବନି। ଯେ ୱାନ୍ସ ବସିବ ସେଠି, ଏଇ ଥରେ ଯିଏ ବସିବ ତା ଜୀବନ ସାରା ଆଉ ବସିବନି। ହଁ? ଖେଳିବ? କୋଉଟା ଖେଳିବ? କୋଉଟା? ଏଟା, ସେଟା ନା ଏଟା? ଏବେ ରଖିଦେଲା ବେ, ଆବେ ରଖିଦେଲା ବେ, ମର୍ଜି ଏବେ ଲୋ। କୋଉଟା?
ସାଲାଡ ସାଲାଡ।
ରାମଦୋଳି ଦେଖୁଛନ୍ତି କେତେଟା? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅ ସାତଟା ରାମଦୋଳି। ଆଉ ଭିଡ଼ ଦେଖନ୍ତୁ, ଭିଡ଼ଟା ଖାଲି ଟିକେ ଦେଖନ୍ତୁ। ଇଏ ହେଲା ଏଠି ରଥ ଦେଖନ୍ତୁ। ଫିଲ୍ ହଉଛି ଗୋଟେ ରଥଯାତ୍ରା ଆକ୍ଚୁଆଲି ଏଇଠି ହଉଛି।
ମାନେ ରଥଯାତ୍ରାରେ ଏତେ ଇଏ ମୁଁ ଜାଣିନଥିଲି।
ରଥ ଦଉଡ଼ି ଛୁଇଁ ଦିଅ, ଛୁଇଁ ଦିଅ, ଟିକେ ଛୁଇଁ ଦିଅ, ଛୁଇଁ ଦିଅ। ଭୟଙ୍କର ଭୟଙ୍କର ହେଇଛି ଫଟୋ ପୋଷ୍ଟ।
ସେପଟିଆ ବୁଲୁଛି।
ହଁ ବା, ଦେଖୁନ। ଦେଖିବୁ ଜଗନ୍ନାଥ ମନ୍ଦିର? ଦେଖିବୁ ଜଗନ୍ନାଥ ମନ୍ଦିର? ଦେଖିବ? ଏଇଟା ହେଲା ମାଉସୀ ମା ମନ୍ଦିର ହେଲା। ଇଏ ହେଲା ମାଉସୀ ମା ମନ୍ଦିର, ଇଏ ହେଲା ରଥ। ଜଗନ୍ନାଥ ମନ୍ଦିର ଦେଖିବ?
ଦେଖିବ।
ଏଇ ଦେଖ, ପୁରା ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର ଦେଖ। ସତରେ ମୋ ଲାଇଫରେ ମୁଁ ଥରେ ବସିଛି, ମୋର ସେଇଠି ଏଣ୍ଡ ହେଇଯାଇଛି।
ବାଲିଯାତ୍ରା ପଡ଼ିଆରେ ଗୋଟେ ଥର ବସିଥିଲି।
ମୁଁ ବି ସେଇ।
ସେଇଦିନ ବ୍ରାହ୍ମଣୀ ହେଇଯିବ ମଣିଷ ଲାଗିଲା।
ମୁଁ ବି ସେଇ, ମୋ ଲାଇଫରେ ଥରେ।
ଏଇଟା ଚଳିବ।
ଆଉ ଏଟା କଣ ଏମିତି ହେଇଯିବେ? ପୁରା ନେଇକି ପକରେ ଥୋଇ ଦଉଛି ପୁରା।
ଥୋଉନାହିଁ।
ଆଉ?
ଓଲଟା।
ଓଲଟା ଓଳେଇ ଦଉଛି। ବସିବ।
ଗୋଡ଼ ଉପରକୁ, ମୁଣ୍ଡ ତଳକୁ।
ଓହୋ, କହିଲେ ରେ।
କଣ କହୁଛ? ହଁ, ବସିବ କୋଉଠିରେ? ଆଉ କେହି ବସିବେ? ସବୁ ଡରିକି ଛେରି ଦେବେ। ଏକା ତମେ ସାହସୀ ବସିବ ଯା। ସେ କହୁଛନ୍ତି ଏଇଥିରେ ବସିବେ। ମାନେ ଦୋଳି ଖତରନାକ, ତାପରେ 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 ଚାଲିଛି। ଟିକେଟ କାଟିବି? ପିକୁଲୁ, ପିକୁଲୁ, ମୁଁ ଯିବିନି। ଖାଇବ କି ଚାଉମିନ? ଆଉ ଘୁରଉଛି, ଆଉ ଘୁରଉଛି। ଖାଇବା ଦୋକାନ ଗୁଡ଼ା ବି ସେଇ ମଝିରେ ମଝିରେ, ମେଳା ଭିଡ଼ ମଝିରେ ମଝିରେ। ଦୋଳି ମୁଁ ଗୋଟେ ଦେଖିଲି, ଦୋଳି ସରୁନି। ଠୁଙ୍କାପୁରୀ। ସେଟା ସର୍କସ ବାଇକ୍ ବାଲା ବୋଧେ। ଭାଇ, କଣ କରୁଛି ରେ ମଣିଷ ଗୁଡାକୁ? ଏ ଭାଇ ରେ, ଭୟଙ୍କର ଭୟଙ୍କର। ଓହ୍ଲେଇ ପାରିବେ ନା? ବସିବ? ବସୁନା। କହୁଥିଲ ବା ବସିବ ବୋଲି, ବସ ଟିକେ। ଆସ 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 ରେ, ଚାଲ ଚାଲ, ଜଲ୍ଦି ଚାଲ, ଷ୍ଟାର୍ଟ ହେଇଯିବ। ଝିଅ ଛୁଆ ବି ଚଲଉଛି ଦେଖ, ଗୋଟେ ଝିଅ ଛୁଆ ଚଲଉଛି। ଓହୋ, କଣ କଲେ ରେ? ଏ ଭାଇ, କଣ ଚଲଉଛନ୍ତି ବେ? ଏ ଭଗବାନ! ଭୟାନକ। ଡର ଲାଗୁଛି ପରା। କେମିତି ଲାଗିଲା? ଏଇ, ତମକୁ କେମିତି ଲାଗିଲା କୁହ। ଆଉ ଏଇଠୁ ଛିଡ଼ା ହେଇକି ଆଉ ଟିକେ ଫାଇଦା ନେଇଯିବା ଡ୍ରୋନ୍ ସଟ୍ଟା। ମେଳା ଦେଖ, କେତେ ଲୋକ ଆସୁଛନ୍ତି ଦେଖିବାକୁ। ଦେଖ, ବହୁତ ବଡ଼ ମେଳା, ବହୁତ ବଡ଼, ବହୁତ ବାଟ। ଆମ ଓଡ଼ିଶାରେ ଜଗନ୍ନାଥ, ଆମ ଓଡ଼ିଶା ରଥଯାତ୍ରାରେ ବି ଏମିତି ଭିଡ଼ କେଉଁଠି ମୁଁ ଦେଖିନି, ମାନେ ମେଳାରେ। ଆଉ ମେଳା ବସିଥିବ ଏଇଠି ରଥ। ବାଃ!
चलेंगे और बंद करेंगे। आज रात का लास्ट।
ନେଲ।
ऐसे टिकट यहाँ से बनाएंगे, टिकट बनाएंगे। और देखने वाले, जाने वाले, देखकर घर जाने वाले, आज लास्ट में विदेश में देखने के बाद घर जाना और बराबर का स्टेशन शुरू होगा। हम लेने वाला है, बस कुछ ही समय बाकी रह गए चालू शुरू होने के लिए।
ଏଇଠି ମାନ। ସେ ଯାଚିକି ଦେଲା, ଆଉ ଟିକେ ଫଟୋ ଉଠେଇ ଦିଅ।
हम आपके है कौन का स्टाइल में दिखलाएंगे हमारे कलाकार।
ଛଣା ହଉଛି ପୁରା ଗରମା ଗରମ।
बिल्कुल नया अंदाज में नया खेल कमाल। आज देखने वाले, जाने वाले कहाँ रहते हैं?
ଜଗନ୍ନାଥ ମହୋତ୍ସବ 2024। ଏଇଠି ସିଏମ୍ ପ୍ରୋଗ୍ରାମ ହେଇଥିଲା, ସିଏମ୍ ଆସିଥିଲେ। ଭଲ ଲାଗୁଛି? ଚାଲ। ଖାଇବ ପିଜା? ବନଉଛନ୍ତି ପିଜା। ସେତିକି ସେତିକି କିଏ ପିଇବ?
छोड़ दीजिए इसको। लो लो पियो।
ଗୋଟେ କହୁଥିଲା ଲେଜର ଲାଇଟ୍ ପାଇଁ, ତା ପାଇଁ ଗୋଟେ ଲେଜର ଲାଇଟ୍ ନଉଛି। ସେଇ ଛୁଆଙ୍କ ପାଇଁ। କେତେ ସୁନ୍ଦର ଦେଖାଯାଉଛି।
हो गया, बताइए आप डुप्लीकेट मार दीजिए हमको।
ଏଇଟା କଣ? ये कितने का है?
वो बच्चों का खिलौना है कोई।
भाई साहब, ये कितने का है ये? 150।
नहीं,
ये रिफ्रेश कैसे होता है? ଏ ସ୍ଲେଟ୍ରେ ସେ ଲେଖିବ। ଦେଖେ ଦେଖି ଦେଖି ଦେଖେଇ ଦଉନୁ ତ। ମନୋଜ, ଓ କଣ ସାଇନ୍ ମାରିଲୁ ରେ? ପୁଣି ଲିଭିଯିବ ଯେ। ଡିଲିଟ୍। ଖାଅ ଖାଅ ଖାଅ, ସେଇଠି ରଖିକି ଖାଅ।
उसको पकड़ के और मियाँ पहुंचाइए।
100 ଟଙ୍କା ପିଜା, ବହୁତ ବଢିଆ ହେଇଛି ନା?
ବଢିଆ ହେଇଛି 100 ଟଙ୍କାରେ।
ଖାଇଲ ଦେଖିଆ ଟିକେ ଖାଇଲ।
ଲୁକ୍ଟା ତ ଭଲ ଆସୁଛି।
ଲୁକ୍ସ, ହଁ, ଚିଜ୍ ବି ଭରିକି ଦେଇଛନ୍ତି ପୁରା।
ଦେଖୁଛ?
ହଁ, ଖା ଖା।
ଗୋଟେ ବେଲୁନ ଧରେଇ ଦେଇକି ମତେ।
ବଢିଆ ସେ ଖାଅ ଖାଅ ଭାଉଜ, ଖାଅ।
ଗରମ ବହୁତ ଲାଗେ।
ଖାଅ, ଗରମ ଖାଇଲେ ହିଁ ଟେଷ୍ଟ ଲାଗିବ ଜିନିଷ ଗୁଡ଼ା। ଓ ଅନା ଅଣ୍ଡନ ଖାଉଛ? ପ୍ରଫୁଲ୍ଲ ବାବୁ ଦିଅ, ଖାଆନ୍ତୁ। ଭଜନ ଲାଗୁଛି, ହିନ୍ଦୀ ଭଜନ ଜଗନ୍ନାଥଙ୍କର।
ଓଡ଼ିଆ ଭଜନ ବି ଲାଗେ ଏଠି, ବାଜେ।
ବାଜେ। ଏଠିକାର ପଣ୍ଡା ହଉଛନ୍ତି ଓଡ଼ିଆ ନା? ପଣ୍ଡା ଓଡ଼ିଆ, କିନ୍ତୁ ଆଉ ସବୁ ହିନ୍ଦୀ, ଆଉ ପ୍ରଶାସନ ହିନ୍ଦୀ ଆଉ।
बार बार अलाउड किया जा रहा है, प्रशासन का अनुरोध है।
अच्छा, तेल का डिब्बा है हाँ? ଆମେ ସବୁ ପିଜା ଖାଇଲୁ, ଇଏ ବି ଖାଇଲେ, ବାକି ତାଙ୍କ ପାଇଁ ଆଉ ଗୋଟେ ବି ସ୍ୟାଣ୍ଡୱିଚ ଆସିଲା। ଖାଇଦିଅ ଖାଇଦିଅ। ଗୀତ ବାଜୁଛି ଜଗନ୍ନାଥଙ୍କର, ପୁଣି ଲାଗିଯିବ କପିରାଇଟ୍, ବନ୍ଦ କରିଦେଲେ ଜାଣି ଜାଣି। ଭଲ ଲାଗୁଛି? ବାह, ସେ ତୋର ଉଡ଼େଇଲାଣି। କଣ ଖାଇଲ ରେ? ଉଠେଇଲେ 100 100। ଏଟା ଫ୍ରିରେ ଖାଇଛନ୍ତି ନା? କାହାର କାମ କାହାର ଦେଖ।
ମତେ କହିଲେ ଭାଉଜ କହିଲେ ମୁଁ ପିଇବି। ସେ ତ ଭାଉଜ କହିଲେ ମୁଁ ପିଇବି, ମୁଁ ବି ଟିକେ ପିଇବି ନା, ଭାଉଜ ବି ଟିକେ ପିଇବେ।
ପିଇଦିଅ ପିଇଦିଅ କଫି ଟିକେ। ଖାଇବା ପିଇବା ହେଇଗଲା, ବୁଲାବୁଲି ହେଇଗଲା।
କିଣା କିଣି ହେଇପାରିଲା।
କଣ କିଣିଥାନ୍ତ କି? ଚାଲ ପଳେଇବା ଚାଲ, ମେଳା ଭାଙ୍ଗିଲାଣି, ଆଜି ଲାଷ୍ଟ ମେଳା। କଣ ନେଲ?
ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ।
ଏଇଟା ମୋ ମୁଣ୍ଡ ତମେ ଏମିତି ଇଏ କରିକି ଏପଟ ସେପଟ କରିବ, ବଢିଆ ମଜା ଲାଗିବ। ଚାଲ।
ବାପରେ ବାପ, ଏଇ ଦେଖ କେତେ ଜିନିଷ,
ବଢିଆ ବଢିଆ ଅଛି।
ଦେଖ କେତେ ଜିନିଷ ଖାଲି ତମେ ଦେଖ, ଦେଖ ଖାଲି। କଣ ନବ? ଏସବୁ ବିନା ବର୍ଦ୍ଦିରେ ବନ୍ଧୁକ ଧରି ବୁଲୁଛନ୍ତି। କ୍ୱାଲିଟି ମେଟେରିଆଲ, ସବୁ କ୍ୱାଲିଟି ମେଟେରିଆଲ। ଏଇଟା ନା ଏଥିରେ ୟା ଦେହରେ ଟିକେ ସେଇ ଫୁଲ ଦିଟା ପୁରେଇ ଦବ, ମଜା ଆସିବ। ହାତ ବୁଣା ଜିନିଷ, ଟାଇମିଂ ଖର୍ଚ୍ଚ କରିକି ତା ଦେହରେ ସବୁ ବନେଇଛନ୍ତି, ବଢିଆ ସେ ବନେଇଛନ୍ତି। ଏଇଟା ଆଣିଲ, ବଢିଆ ହେଇଛି। ଏଥିରେ କଣ ଚା ଦିଆହବ?
ଏଇଟା
ଆଉ ଏଥିରେ
ଫ୍ଲାୱାର, ଏ ଫ୍ରୁଟ୍।
ଆଉ ଏଇଠି ଦେଖ, ମିଠା ମିଠି ଛଣାଛଣି ଏଠି ବି ଚାଲିଛି। ଏ ଲାଇନଟା ସାରା ସବୁ ମିଠା ଅଛି। ବଢିଆ ସବୁ ହେଇଛି। ସେଇଠି ଗୋଟେ ଲଫଡ଼ା ହେଇଗଲା, ଲୋକ ପୁରା କିଟକାଟ ହେଇଗଲେ ଏକାଥରେ।
ପୋଲିସ ବାଲା ସବୁ ବାହାର
ପୋଲିସ ବାଲା ସବୁ ବାହାର କରିଦଉଛନ୍ତି ବାଡ଼େଇ ବୁଡ଼ାଇକି। ଆକ୍ଚୁଆଲି ସେ ଗୋଟେ ମେଳା ଭିତରେ ଗୋଟେ ବସ୍ଟେ କ'ଣ ପାଇଁ ଆସୁଥିଲା କେଜାଣି, ସ୍କୁଲ ବସ୍ଟେ। ସେ ବସ୍ଟା ବୋଧେ କାହାକୁ ସାଇଡ୍ ମାରି ଦେଇଛି ଏଇଠି ଲୋକାଲ ଲୋକକୁ, ହେଲା। ସେ ବାଡ଼େଇକି ବସ୍ଟା ପୁରା ଛତୁ ପୁରା ଗୁଣ୍ଡ କରିଦେଇଛନ୍ତି ସବୁ କାଚ ଫାଚ ଗୁଡ଼ା। ତ ସେଇଥିଲାଗି ସେଠି ଜୋରସୋରେ ପୁରା କ'ଣ ଲାଗିଛନ୍ତି ପୋଲିସ ଫୋଲିସ ସବୁ ଆସିକି ଶହେ ଶହେରେ। ବାକି ଆମେ ସବୁ ପଳେଇ ଆସିଲୁ, କାହିଁକିନା ସେଇ ଜାଗା ରହିବା ଠିକ୍ ନାହିଁ, ନୁହେଁ କି ଝିଅ? କ'ଣ ଦରକାର?
ସେ ଶିକାୟତ କରୁଛୁ ତ।
ହଁ, ସେ କହୁଛି କ'ଣ ଖୁଡ଼ି କହୁଛନ୍ତି ଆଉ ଏ ପେଟ ବାହାରିଲାଣି, ଆହୁରି ଷ୍ଟାଇଲ୍ ଅଛନ୍ତି।
ଶୁଭ।
କ'ଣ କହୁଥିଲ ମୋ ନାଁରେ?
କଣ କହିଛି?
ମୋ ନାଁରେ କ'ଣ କହୁଥିଲ?
ଭାଇ, ପିକୁ କଣ କହୁଛି ପଚାରୁନୁ ଅମନକୁ।
କାଇଁ ପିକୁ କାଇଁ? କ'ଣ କହୁଛ ଅମନ ଭାଇକୁ?
ଦାଦା।
ସେଇ ଚକୋଲେଟଟା ଦଉନା ଯୋଉଟା ଧରିଛ। ଓ ହେ, ସେଟା ଦବନି, ଆଉ ଗୋଟେ ଅଛି। ହଁ, ଆର ଦିଟା, ସେଥିରୁ ଗୋଟେ ମୋର, ଗୋଟେ ଅମନର।
ସିଏ ଦବ, ତା ହାତରେ ଦବ ସେ।
ମୋର ଗୋଟେ, ଭାଇର ଗୋଟେ, ଆଉ ଦିଟା ଯାକ। ଏ ଭାରି ଚାଲାକ। ଏଇଟା ବି ଦେଇଦବା ଭାଇକୁ। ଆଁ, ଆଉ ଭାଇ କି ପ୍ୟାର, ରସ ଝରି ପଡୁଛି।
ଚପଲ ଖୋଲି ତାର।
ଭାଇ।
Thank you କହିଦେ, thank you କହିଦେ, thank you କହିଦେ ଟିକେ।
ବେଲୁନ, ତାଙ୍କ ବେଲୁନ ଦେଇଦିଅ। ଏଇ ତାଙ୍କ ବେଲୁନ ନିଅ।
ଦେଖିଲ କେତେ ଜିନିଷ ଆସିଛି, ଟୋଟାଲି ଉଠେଇ ଆଣିଛୁ ମେଳାଟାକୁ।
କଣ କରୁଛ? ଟିକେ ଜଲ୍ଦି କର। ରାତିରେ କଣ ଚକୁଳି?
ହଁ, ଯାହା ଯିଏ ଯାହା ଖାଇପାରିବ।
କାଲି ଯୋଉ ଭଳିଆ ଆଳୁ ଯୋଉ ପୋଡ଼ିକି ଦଳା ହେଇନଥିଲା, ସେଇ ଭଳିଆ କରିବ।
ସିଝା ହେଇଛି।
ନା।
ଆଉ ସିଝା ହେଇ ସିଏ ଦଳା ହେଇଥିଲା, କାଲି ସେମିତି ହେଇଥିଲା।
ପୋଡ଼ିଲ କେମିତି?
ପୁଣି ତାକୁ ଇଏରେ ଗ୍ୟାସରେ।
ଦିଅ। ତେବେ ଆମେ ସମସ୍ତେ ଖାଇ ବସିଲୁ ପଖାଳ ଭାତ।
ସେ ନେଇଯା।
ଯେମିତି ମୁଁ କହିଥିଲି, ଆଜି ଆମର ଖ୍ୱାଇଶ ଥିଲା ପଖାଳ ଭାତ। ଏଇ ଦଳା ଦଳିଟା ଭାଉଜ ବଢ଼ିଆ କରିଛନ୍ତି। କାଲି କରିଥିଲେ, ଆଜି କ'ଣ କରୁଛନ୍ତି କେଜାଣି। ଭଲ ଅଛି, ଗରମ ଗରମ ଭଜା ଚୁଡ଼ା।
କଲରା ଚିପ୍ସ ରାତିରେ।
ଦିନ କଲା ଚିପ୍ସ ରହିଯାଇଥିଲା। କାହିଁ ଡାଲମା ଏପଟୁ ଟିକେ ଦେଲନି ତ? ଦିନରେ କରିକି ଖାଇଥିଲେ କ'ଣ, ଆମକୁ ଟିକେ ଦିଅ।
ନିଅ, ଅଇଁଠା ହେଇନି, ନିଅ।
ଲୁଣଟା ଗୋଳେଇ
ଯେତେ ଯାହା ଖାଅ, ଆକ୍ଚୁଆଲି ଦେଶୀ ପଖାଳର ମଜାଟା
ଅଲଗା।
ଏଥିରେ ଆସୁନି।